ବିସ୍ଫୋରଣ ଏଭଳି ମାତ୍ରାରେ ଥିଲା ଯେ ଘରର ଛାତ ମଧ୍ୟ ଫାଟି ଯାଇଛି ଏବଂ କିଭଳି ଭାବରେ ଏଥିରେ ବିସ୍ଫୋରଣ ହେଉଥିଲା ଏଥିରୁ ଅନୁମାନ କରାଯାଉଛି। ଘରର ଛାତ ଫାଟି ଯାଇଛି, ବହୁ ଜିନିଷପତ୍ର ନଷ୍ଟ ହୋଇଛି। ଦେଖନ୍ତୁ, ବାଣ ବିସ୍ଫୋରଣରେ 3 ଜଣ ଆହତ ହୋଇଛନ୍ତି ଗୁରୁତର। ଏଭଳି ଘଟଣା ଘଟିଛି ତିଗିରିଆ ଥାନା ଅନ୍ତର୍ଗତ ଯୋଉ ବାଣେଶ୍ୱର ପଡ଼ା ରହିଛି ଏଇ ଗାଁରେ। ଆମେ ସିଧାସଳଖ ଏଇ ଗାଁରେ ଅଛି, ଆପଣ ଚିତ୍ର ଦେଖେଇବି। ଇଏ ହେଉଛି ସେଇ ଘର ଯେଉଁ ଘରର ଓନର ଥିଲେ ବୀର ସ୍ୱାଇଁ ବୋଲି ଯାହା ପୋଲିସ ସୂତ୍ରରୁ ସୂଚନା ଦିଆଯାଉଛି। ଏବଂ ଏଇ ଘର ଭିତରେ ସେ ବସି ଯେତେବେଳେ ବାଣ ତିଆରି କରୁଥିଲେ, ହଠାତ୍ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 3 ଜଣ ସ୍ୱାମୀ ବୀର ସ୍ୱାଇଁ ଏବଂ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଏକ ନାତିର ମଧ୍ୟ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ଯିବା ଏ ଘର ଭିତରକୁ ଯେଉଁଠାରେ ବାଣ ତିଆରି ଚାଲିଥିଲା। ଦେଖନ୍ତୁ, ଏ ଘର ଭିତରେ ବାଣ ତିଆରି ଏଭଳି ବିସ୍ଫୋରଣ ହୋଇଥିଲା, ଛାତ ଫାଟି ଯାଇଛି ଏବଂ ଘର ବହୁତ ମଧ୍ୟ କ୍ଷତି ହେଇଛି। ସିଧାସଳଖ ଦେଖନ୍ତୁ, ଏଇ ଘର ଭିତରେ ହିଁ, ଏବେ ଘର ଭିତରେ କେହି ନାହାନ୍ତି। ଇଏ ହଉଛି ସେଇ ଘର, ଏଇ ଘର ଭିତରେ ହିଁ ବାଣ ତିଆରି ଚାଲିଥିଲା। ଦେଖୁଛନ୍ତି, ବାଣ ତିଆରିର ଯୋଉ ସରଞ୍ଜାମ ରହିଛି, ଏଇଟାରେ ହିଁ ବାଣ ଚାଲୁଥିଲା। ମୁଁ କ୍ୟାମେରା ପର୍ସନ ଦେଖେଇବି। ଦେଖନ୍ତୁ, ଛାତ ବିସ୍ଫୋରଣ ଏଭଳି ମାତ୍ରାରେ ଥିଲା ଯେ ଘରର ଛାତ ମଧ୍ୟ ଫାଟି ଯାଇଛି ଏବଂ କିଭଳି ଭାବରେ ଏଥିରେ ବିସ୍ଫୋରଣ ହେଉଥିଲା ଏଥିରୁ ଅନୁମାନ କରାଯାଉଛି। ଘରର ଛାତ ଫାଟି ଯାଇଛି, ବହୁ ଜିନିଷପତ୍ର ନଷ୍ଟ ହୋଇଛି ଏବଂ ଘଟଣାକୁ ଲୁଚାଇବାକୁ ଯାଇ ଗାଁ ଲୋକ ମଧ୍ୟ କେହି ମୁହଁ ଖୋଲୁନାହାନ୍ତି। ତେବେ ପୋଲିସ ପକ୍ଷରୁ ଆସି ତଦନ୍ତ କରାଯାଇଛି। ଘର ମଧ୍ୟ ଦେଖାଉନଥିଲେ ଗାଁ ଲୋକ, ଯାହା ସୂଚନା ରହିଛି ଗାଁ ଲୋକ ମଧ୍ୟ କାହା ଘର ବୋଲି ସୂଚନା ଦଉଥିଲେ, କିନ୍ତୁ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଏହା ବୀର ସ୍ୱାଇଁଙ୍କ ଘର ବୋଲି। ଏବଂ ସିଧାସଳଖ ଦେଖନ୍ତୁ ଘର ଭିତରର ଚିତ୍ର, ସବୁ ଛିନଛତ୍ର ହେଇ ପଡିଛି। ଘରରେ ଗୋଟିଏ ବି ଆସବାବପତ୍ର ନାହିଁ, ଯାହା ଜଳି ଯାଇଥିଲା ତାକୁ ଲିଭେଇବାକୁ ଚେଷ୍ଟା କରାଯାଇଛି। ଏବଂ ଘରର ଆଖପାଖରେ ମଧ୍ୟ ଅନେକ ବାଣ ପଡିଛି, ବିସ୍ଫୋରକ ବାଣ ମଧ୍ୟ ପଡିଛି, ଯାହାର ଭିଜୁଆଲ ମଧ୍ୟ ଆମେ ପାଇଛେ। ଏବଂ ଯଦି କହିବା, ଦେଖନ୍ତୁ ଏଇ ଚିତ୍ର ହିଁ ବୟାନ କରୁଛି କିଭଳି ବିସ୍ଫୋରଣ ଥିଲା, କେତେ ବଡ ମାତ୍ରାରେ ବିସ୍ଫୋରଣ ଥିଲା, ଯେଉଁଥିରେ କି ପୁରା ଯୋଉ ବୀର ସ୍ୱାଇଁ ରହିଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ଜଳି ଯାଇଛନ୍ତି ଏବଂ କଟକ ବଡ ମେଡିକାଲରେ ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି। ତେବେ ଘଟଣାର ତଦନ୍ତ ଯାହା କହୁଛି, ଏଠାରେ ଯେଉଁଭଳି ଭାବରେ ଚୋରା ବାଣ କାରବାର ଚାଲିଛି, ପ୍ରଶାସନ କିଭଳି ଏଠି ବାଣ କାରବାର ଚାଲିଲା, ପ୍ରଶାସନ ଆକୁ ଅନୁମତି ଦେଇଥିଲା ନା ନାହିଁ, ଏଭଳି ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଦେଖିବାକୁ ବାକି ରହିଲା, କେବଳ ଏ ବାଣେଶ୍ୱର ପଡା ଗାଁ ନୁହେଁ, ପୁରୁଣା ତିଗିରିଆରେ ମଧ୍ୟ ବାଣର ଘରୋଇ ଘରେ ଘରେ କାରଖାନା ଅଛି ଏବଂ ହଜାର ହଜାର ଲୋକ ଏଠାରୁ ବାଣ କିଣି ନିଅନ୍ତି। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କ ବିରୁଦ୍ଧରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି। ତିଗିରିଆରୁ ନୀଳକଣ୍ଠ ଦୋରା, ଓଟିଭି।